ଡାକ୍ତର, କିନ୍ତୁ ପନିପରିବାରେ ବିଭିନ୍ନ ପ୍ରକାର କଳାକୃତି ତିଆରି କରିବା ତାଙ୍କର ନିଶା। ପେଶାରେ ଡାକ୍ତର, କିନ୍ତୁ ପନିପରିବାରେ ବିଭିନ୍ନ ସାମଗ୍ରୀ ତିଆରି କରିବା ତାଙ୍କର ନିଶା ହୋଇଯାଇଛି। ସେ ବିଭିନ୍ନ ସମୟରେ ପନିପରିବାରେ ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି। ତାଙ୍କ ସାମଗ୍ରୀକୁ ବହୁତ ଲୋକ ସୋସିଆଲ ମିଡ଼ିଆରେ ପସନ୍ଦ ମଧ୍ୟ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ଼ସ୍ଥିତ ସିଏସ୍ସି ଡାକ୍ତରଖାନାରେ ଫିଜିଓଥେରାପି ଡାକ୍ତର ଜୋର୍ଡନ ଜୁଲିଏସ୍ ବାଗଙ୍କଠାରେ। ରୋଗୀଙ୍କ ସେବା କରିବା ସହ ସେ ନିଜେ ସମୟ ବାହାର କରି ଏହି କାର୍ଯ୍ୟ କରିଥାନ୍ତି। ଗାଜର, ଭେଣ୍ଡି, ଲାଉ, ଆଳୁ ଭଳି ଅନେକ ପନିପରିବା କିଣି ସେଥିରେ ସୁନ୍ଦର ସୁନ୍ଦର ଘର ନିର୍ମାଣ କରିବା ସହ ମ୍ୟୁଜିକ୍ ସିଷ୍ଟମ, ଗିଟାର, ଡ୍ରମ୍, ଡାଙ୍ଗା, ଚଷମା, ସୋଫା, ଗ୍ୟାସ୍ ଚୁଲା, ଚା କପ୍ ଆଦି ପନିପରିବାରେ ତିଆରି କରିଥାନ୍ତି। ଏହି ପନିପରିବାକୁ ଖାଇବାରେ ମଧ୍ୟ ବ୍ୟବହାର କରିଥାନ୍ତି। ଜୋର୍ଡାନ ଜୁଲିୟସ୍ ବାଗଙ୍କ ଘର ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ଅଞ୍ଚଳ। ଏହି କାମରେ ସ୍ତ୍ରୀ ସୁଜାତା ରାନୀ ବାଗ ଏବଂ ପୁଅ ସହଯୋଗ କରିଥାନ୍ତି।
ମୁଁ ସୁଜାତା ରାନୀ ବାଗ ଆଉ ମୋ ହଜବେଣ୍ଡ ଜର୍ଡନ ଜୁଲିୟସ୍ ବାଗ, ଯିଏ ନୂଆପଡ଼ା ହସ୍ପିଟାଲ ଡିଷ୍ଟ୍ରିକ୍ଟରେ ଯେଉଁ ଫିଜିଓଥେରାପିଷ୍ଟ ଅଛନ୍ତି। ଆଉ ଆଜିକାଲି ତାଙ୍କୁ ଗୋଟେ ନୂଆ ଜିନିଷ କ୍ରିଏସନ୍ କରିବାକୁ ସବୁ ବିଷୟରେ ଇଚ୍ଛା କରନ୍ତି। ଆଉ ଯେଉଁ ଭେଜିଟେବୁଲ୍ ମାନେ ଘରକୁ ଆଣନ୍ତି, ସେ ଭେଜିଟେବୁଲ୍ରୁ ସେ ଗୋଟେ ନୂଆ ଫୁଡ଼୍ ଆର୍ଟ ବନେଇବାକୁ ଚେଷ୍ଟା କରନ୍ତି। ଆଉ ଯେତେବେଳେ ସେ ଡ୍ୟୁଟି ଯାଆନ୍ତି, ଡ୍ୟୁଟିରୁ ଫେରନ୍ତି ଆଉ ଯେଉଁ ଫ୍ରି ଆୱାରଟା ପାଆନ୍ତି, ସେଥିରେ ସେ ଆରମ୍ଭ କରନ୍ତି ସେ ଫୁଡ଼୍ ଆର୍ଟ। ଆଉ ଆଜିକାଲି ଛୁଆମାନଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ଲାଗୁନି, ସେଇ ଭେଜିଟେବୁଲ୍ ମାନଙ୍କୁ ନେଇକରି ସେ ଫୁଡ଼୍ ଆର୍ଟ ବନାନ୍ତି, ଯେନ୍ତା ପିଲାମାନେ ସେଇଟା ଇଣ୍ଟରେଷ୍ଟ ନେବେ ଖାଇବା ଲାଗି ଆଉ ଦେଖିବା ଲାଗି। ଦେଖିଲେ ତାଙ୍କୁ ସେ ଇଣ୍ଟରେଷ୍ଟ ବଢ଼ିବ ଯେ ସେ ଭେଜିଟେବୁଲ୍କୁ ଆମେ ଖାଇବୁ। ଆଉ ସେ ଏନକରେଜମେଣ୍ଟ ସମସ୍ତଙ୍କୁ ବି ରହୁ, ଯେମିତି ଘରେ ମାନଙ୍କରେ ସବୁ ନୂଆ ନୂଆ ଭେଜିଟେବୁଲ୍ ଆଣିବେ ଆଉ ସେ ଫୁଡ଼୍ ଆର୍ଟକୁ ଏନକରେଜ୍ କରିବେ। ଆଉ
ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।